ସାଗରରେ ସୃଷ୍ଟି ଲଘୁଚାପ ବାତ୍ୟା ୟାସ୍‌ରେ ପରିଣତ ହେବା ପରେ ରାଜ୍ୟର କେନ୍ଦ୍ରାପଡ଼ା ସମେତ ଉପକୂଳ ଚାରୋଟି ଜିଲ୍ଲା ବିଶେଷ କ୍ଷୟକ୍ଷତି ନେଇ ସତର୍କ ସୂଚନା ରହିଥିଲା। ମାତ୍ର 26 ତାରିଖ ଦିନ ୟାସ୍ ସ୍ଥଳଭାଗ ଛୁଇଁବା ପୂର୍ବରୁ ଗତିପଥ ବଦଳାଇବାରୁ କେନ୍ଦ୍ରାପଡ଼ାବାସୀ ଆଶ୍ୱସ୍ତି ଅନୁଭବ କରିଛନ୍ତି। ହେଲେ ସାତ ଗୋଟି ଉପକୂଳ ପଞ୍ଚାୟତବାସୀଙ୍କ ପାଇଁ ଦୁର୍ଦ୍ଦଶା ଛାଡ଼ିଯାଇଛି ୟାସ୍। କାହାର ଚାଳ ଛପର ଉଡ଼ିଯାଇଛି ତ ଆଉ କାହାର ଘର ଉପରକୁ ଉପୁଡ଼ି ପଡ଼ିଛି ଗଛ। ଖାଲୁଆ ସ୍ଥାନ ଝୁମ୍ପୁଡ଼ି ଘରେ ଥିବା ପରିବାର ଲୋକେ ଆଶ୍ରୟସ୍ଥଳୀରେ ସୁରକ୍ଷିତ ଥିବାବେଳେ କେତେକଙ୍କ ବାସସ୍ଥଳୀ ଉଜୁଡ଼ି ଯାଇଛି। ଉଚ୍ଚ ସାମୁଦ୍ରିକ ଜୁଆର ଚିଙ୍ଗୁଡ଼ି ଘେରି ଓ ମାଛ ପୋଖରୀରେ ପଶିଯିବାରୁ ମତ୍ସ୍ୟଜୀବୀଙ୍କ ମାନଙ୍କ ପାଇଁ ଜୀବିକା ପ୍ରଭାବିତ ହୋଇଛି। ଆହୁରି ମଧ୍ୟ ବ୍ଲକ ଅଞ୍ଚଳ ନଦୀ ତଟବନ୍ଧ ଭେଡ଼ା ମୁକୁଳା ଥିବାରୁ ଅଧିକାଂଶ ପଞ୍ଚାୟତର ଚାଷ ଜମିରେ ଲୁଣି ପାଣି ମାଡ଼ିଯିବାରୁ ଆଗାମୀ ଖରିଫ ଫସଲ ବିଶେଷ ପ୍ରଭାବିତ ହେବା ନେଇ ଚାଷୀ ଆଶଙ୍କା କରିଛନ୍ତି। ପ୍ରତ୍ୟେକ ବର୍ଷ ମେ ମାସରେ ବାତ୍ୟା ଅନୁଭୂତ ହେଉଥିବାରୁ ଲୋକେ ବିଶେଷ ଆଶା ଆଶଙ୍କାରେ ରହୁଛନ୍ତି।
Bureau report, News 24 Odia.